ପୋଲିସ କବ୍ଜାରେ ଅନୁପ ସାଇଙ୍କ ଡ୍ରାଇଭର। ଗତ ରାତିରେ ବର୍ମନ ଟପ୍ପୋ ଘର ଉପରେ ଚଢ଼ାଉ କରି ଉଠାଇ ନେଲା ରାୟଗଡ଼ ପୋଲିସ। ଝିଅ କହିଲେ ବାପା ନିର୍ଦ୍ଦୋଷ। ଜେରା ବେଳେ ଅନୁପ ସାଇ ନେଇଥିଲେ ଡ୍ରାଇଭରର ନାଁ। ରାଜ୍ୟରେ ଅଛନ୍ତି 3,75,000 କମ୍ ଓଜନର ଶିଶୁ। ସବୁଠୁ ଆଗରେ କେନ୍ଦୁଝର ଜିଲ୍ଲା। 41% ମାଆମାନେ କୁପୋଷଣର ଶିକାର। ଆଜି ବିଧାନସଭାରେ ତଥ୍ୟ ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସତ୍ୟବାଦୀ ବ୍ଲକ ଅଫିସକୁ ଘେରିଲେ ହିତାଧିକାରୀ। ଫୋନି ସହାୟତାର ଅନିୟମିତତା ଅଭିଯୋଗ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ଟଙ୍କା ମିଳିଥିବା ନେଇ ରଖିଲେ ତଥ୍ୟ। କାଠ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। ନୟାଗଡ଼ ବାଣୀଗୋଛା ଛକ ନିକଟରୁ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। କୋରାପୁଟର ଭୁବନେଶ୍ୱର ଚାଲାଣ ହେଉଥିବା ଅନୁମାନ, ଡ୍ରାଇଭର ଅଟକ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଧାରଣାରେ ନର୍ସ। 2 ଦିନ ଧରି ରୋଗୀ ସେବା ବାଧାପ୍ରାପ୍ତ। ନର୍ସଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ। ଏବଂ କୁନି ପିଲାର ଖାଇବା ଥାଳିରେ କେବଳ ଶୁଖିଲା ଭାତ। ନବରଙ୍ଗପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ଅତି ଲୋଭର ନଗ୍ନ ଚିତ୍ର। ମାତ୍ର କିଛି ଟଙ୍କା ପାଇଁ ଥାଳିରେ ଉଭାନ ହୋଇଗଲା ଡାଲି ଓ ଅଣ୍ଡା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।